ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଖରେ ଆଉ ଗୋଟେ ନୂଆ ରେସିପି ନଡ଼ିଆ ସନ୍ଦେଶ ନେଇକରି ଉପସ୍ଥିତ। ନଡ଼ିଆ ସନ୍ଦେଶ ପାଇଁ ଗୋଟେ ନଡ଼ିଆ ମୁଁ ନେଇଛି ବଡ଼, 200 ଗ୍ରାମ ଚିନି। ଦେଖନ୍ତୁ, ନଡ଼ିଆକୁ ମୁଁ ଆଗରୁ କୋରିକିରି ଥୋଇଦେଲି, କାହିଁକିନା ଟାଇମ୍ ନାହିଁ ମୋ ହାତରେ ନା, ସେ ସକାଶେ ମୁଁ ତାକୁ ଆଗରୁ କୋରିକିରି ଥୋଇ ଦେଇଥିଲି କୋରନା ସାହାଯ୍ୟରେ। ତାକୁ କଡ଼େଇରେ ସବୁ ପକେଇଲି, ନଡ଼ିଆ କୋରା ଯାକ, ଚିନି ବି ପକେଇଲି। ତାକୁ ଭଲ ଭାବରେ ହାତରେ ଏମିତି ଚକଟି ନେଲି। ଚକଟା ହେଇଗଲା ମୋର, ଦେଖନ୍ତୁ। ଏଥର ଗ୍ୟାସ୍ ଅନ୍ କରି ତାକୁ ଭଲ ଭାବରେ ଏମିତି ଗୋଳେଇବି, ମାନେ ବନ୍ଦ କରିବେନି, ଏମିତି ଗୋଳଉଥିବେ। ଚିନିଟା ନହେଲେ ତଳେ ଲାଗିଯିବ, ନାଲି ପଡ଼ିଯିବ, ଭଲ ଦେଖାଯିବନି। ଚିନିଟା ଧଳା ଜିନିଷ ନା, ନାଲି ପଡ଼ିଯିବ, ଦେଖିଲେ ଦେଖିବାକୁ ଭଲ ଲାଗିବନି। ସେମିତି ତାକୁ କଣ୍ଟିନ୍ୟୁ ଏମିତି ଗୋଳଉଥିବେ। ଏଇଟା ଏଇ ନଡ଼ିଆ ସନ୍ଦେଶଟା କିନ୍ତୁ ବହୁତ ଟେଷ୍ଟି ଜିନିଷ। ଆକୁ ଠାକୁର ପୂଜା ଭୋଗ ପାଇଁ ବି ଏ ଭଲ। ଦେଖନ୍ତୁ, ଏମିତି ମଝିରେ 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 ଏମିତି ଗୋଳଉଥିବେ। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲାଣି। ବହୁତ ସୁନ୍ଦର ଲାଗେ ନଡ଼ିଆ ସନ୍ଦେଶଟା ଖାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଚିନିରୁ ଆମର ଶିରା ହେଇଗଲାଣି। ଆଉ ଅଳ୍ପ ସମୟ ଟିକେ ଏମିତି ତଳ ଉପର ଟିକେ କରିଥିବେ। ନ ଗୋଳେଇଲେ କିନ୍ତୁ ତଳେ ପୁରା ଲାଗିଯିବ, ନାଲି ହେଇଯିବ, ଭଲ ଦେଖାଯିବନି। ହେଇ ଆସିଲାଣି ଆମର ଇଏ। ଏଥର ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେଲା ପରେ ବି ଏମିତି ଟିକେ ଗୋଳଉଥିବେ, ନହେଲେ ଯେଉଁ କଡ଼େଇଟା ଆମର ତାତିଛି ନା। ଦେଖନ୍ତୁ, ଏଟା ଭଲ କରି ଏମିତି ଗୋଳେଇ ନେଲେ ସେ ଆଉ କଡ଼େଇଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ଆଧେରେ ଏମିତି ଗୋଳେଇକିରି ଆଧେରେ କ'ଣ କରିବେ ନା, 2ଟା ଗୋଲମରିଚ, ଟିକେ ଜାଇଫଳ ତାକୁ ଗୁଣ୍ଡ କରି ଆଧେରେ ପକେଇଦେବେ। ଏଇଟା କିନ୍ତୁ ଟେଷ୍ଟ କରିବ ଭଲ। ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇକିରି ତାକୁ ଗୋଟେ ଥାଳିରେ ଆମେ କାଢ଼ି ନେବା ଥଣ୍ଡା ହେବା ପାଇଁ। ଥାଳିରେ ମୁଁ ତାକୁ ଅଜାଡ଼ି ନେଲି ସବୁ ଯାକ। ଏଇ ଯେମିତି ବେଶୀ ଥଣ୍ଡା ନ ହେବ, ନଜର ରଖିବେ ଯେମିତି ବେଶୀ ଥଣ୍ଡା ନ ହୁଏ। ଥଣ୍ଡା ହେଲା ମାନେ ସେ ଆଉ ତାକୁ ଗୋଲ କରିହେବନି। ଥଣ୍ଡା ଅଛି, ପ୍ରବଳ ଥଣ୍ଡା, ଏ ଯେଉଁ ଗରମ, ଥଣ୍ଡା ହେଇନି, ପ୍ରବଳ ଗରମ। ଛୋଟ ଚାମଚ ସାହାଯ୍ୟରେ ମୁଁ ତାକୁ କରିଦେଉଛି, କାହିଁକିନା ପ୍ରବଳ ଗରମ ନା, ହାତରେ ଇଏ କରି ହେଉନି। ଏମିତି ଟିକେ ଟିକେ ନେଇକିରି ଦେଖୁଛି ହାତରେ, ଗରମ ପ୍ରବଳ, ତାକୁ ମୁଠା କରି ହେଉନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଗରମ, ପ୍ରବଳ ଗରମ ତ ହାତରେ ଦେଇ ହେଉନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ଏମିତି କରିଦେବି। ଗରମ ତ ତାକୁ କରି ହେଲାନି, ହାତରେ ମୁଠା କରି ହେଲାନି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ମୁଠା କରିଛି। ଦେଖନ୍ତୁ, ଏମିତି କରିବେ।
ଏମିତି କରି ମୁଁ ସବୁଯାକ ଏମିତି ଲଡ଼ୁ ମୁଁ କରିନେଲି। ଗୋଟେ ନଡ଼ିଆରେ, ବଡ଼ ନଡ଼ିଆ, ତା ଦେହରେ ଆମର 17ଟା ନଡ଼ିଆ ସନ୍ଦେଶ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଆମର ପ୍ରସ୍ତୁତ ହେଇଗଲାଣି ନଡ଼ିଆ ଚିନିରେ ତିଆରି ନଡ଼ିଆ ସନ୍ଦେଶ। ଏ ଆପଣ ଚାହିଁଲେ ଠାକୁର ପୂଜା ପାଇଁ, ଭୋଗ ପାଇଁ ବି ରଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର।